ଝଲସିବ ରାଜ୍ୟର ପ୍ରମୁଖ ଶକ୍ତିପୀଠ କାକଟପୁର ବାସିନୀ ମା ମଙ୍ଗଳା ମନ୍ଦିର ଓ ଏହାର ଚତୁଃପାର୍ଶ୍ୱ। ରାଜ୍ୟର ପ୍ରାଚୀନ ତଥା ଐତିହ୍ୟ ସମ୍ପନ୍ନ ଦେବସ୍ଥଳୀଗୁଡ଼ିକରେ ବିକାଶ ଅଭିଯାନରେ ଏବେ ଯୋଡ଼ି ହୋଇଛି ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ। ଆଜି ସକାଳୁ 5ଟି ସଚିବ ଭିକେ ପାଣ୍ଡିଆନ ମା ମଙ୍ଗଳା ମନ୍ଦିର ଗସ୍ତ କରି ପୀଠର ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ଉପରେ ଗୁରୁତ୍ୱ ଦେଇଛନ୍ତି। ମାଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ 5ଟି ସଚିବ। ଏହା ସହିତ ମନ୍ଦିର ପ୍ରାଙ୍ଗଣରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ମାଷ୍ଟର ପ୍ଲାନ୍କୁ ନେଇ ଜିଲ୍ଲାପାଳ ଏବଂ ସେବାୟତ ସହିତ ଆଲୋଚନା କରିଥିଲେ।
ଆଜି 5ଟି ସଚିବ ଭିକେ ପାଣ୍ଡିଆନ ସାର୍ ଆଜି କାକଟପୁର ମା ମଙ୍ଗଳା ମନ୍ଦିର ଗସ୍ତ କରିଥିଲେ। ମନ୍ଦିରର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ସେ ପଦକ୍ଷେପ ନେବେ ବୋଲି, ସୁପଦକ୍ଷେପ ନେବେ ବୋଲି କହିଲେ। ସେବାୟତ ସହିତ ଆଲୋଚନା କଲେ। ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତିକରଣ ଏବଂ ମନ୍ଦିରର ଡେଭଲପମେଣ୍ଟ ଏବଂ ଭକ୍ତମାନଙ୍କ ଆସୁଥିବା ପାଇଁ ମନ୍ଦିରର ପାନ୍ଥନିବାସ, ପାର୍କିଂ, ବିଭିନ୍ନ ପ୍ରକାର ସୁପଦକ୍ଷେପ ନେବେ ବୋଲି ଆଲୋଚନା କରିକିରି ମନ୍ଦିର ବେଢ଼ା ମଧ୍ୟରେ ଏକ ଡାଇଗ୍ରାମ ଦେଇକି ଯାଇଛନ୍ତି। ଯାହା ସୁପଦକ୍ଷେପ ବୋଲି ଆମ ସେବାୟତମାନେ ଉତ୍ସାହିତ ଅଛନ୍ତି ଏବଂ ଆନନ୍ଦିତ ଅଛନ୍ତି।
ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ମନ୍ଦିର ସହିତ ପ୍ରାଚୀ ଏବଂ ପାରିପାର୍ଶ୍ୱିକ ବିକାଶ ନେଇ 5ଟି ସଚିବଙ୍କୁ ଅବଗତ କରାଯାଇଥିଲା। ତତ୍ସହିତ 5ଟି ସଚିବଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାପାଳ ଓ ମନ୍ତ୍ରୀ ତୁଷାରକାନ୍ତି ବେହେରା ସୋମେଶ୍ୱର ମନ୍ଦିରକୁ ଯାଇ ସେଠାରେ ଥିବା ପୁଷ୍କରଣୀ ଉଦ୍ଧାର ସହିତ ମନ୍ଦିର ଚାରିପଟେ ପାଚେରୀ ନିର୍ମାଣ ପାଇଁ ସେବକ ସମିତି ସଭାପତି ମନୋରଞ୍ଜନ ପଣ୍ଡା ଓ ମଙ୍ଗଳା ମନ୍ଦିର ଉପଦେଷ୍ଟା କମିଟି ସଦସ୍ୟ ତୁଷାର ରଞ୍ଜନ ଦୀକ୍ଷିତ, ହିମାଂଶୁ ଭୂଷଣ ଦୀକ୍ଷିତ, କମଳ ଲୋଚନ ଦୀକ୍ଷିତ, ମାନସ କୁମାର ଦୀକ୍ଷିତ, ସରପଞ୍ଚ ଅଭୟ କୁମାର ସେଠୀଙ୍କ ସହିତ ବିସ୍ତୃତ ଆଲୋଚନା କରି ତହସିଲଦାର ବିରଞ୍ଚି ନାରାୟଣ ବେହେରାଙ୍କୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ 5T secretary sir ପ୍ରଥମେ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିକେ ତାପରେ ପରିକ୍ରମା ପ୍ରୋଜେକ୍ଟ ବୁଲିକେ ଦେଖିଛନ୍ତି। ତାପରେ ଆମର ଯୋଉ ଜଗନ୍ନାଥ ମେଡିକାଲ କଲେଜରେ ଟିଚିଂ ହସ୍ପିଟାଲ ନିର୍ମାଣ ହେଉଛି, ସେଟାକୁ ବି ଦେଖିଲେ, ସେଇଠି ତାର ରିଭ୍ୟୁ କଲେ और डेडलाइन फिक्स କଲେ। ତାପରେ हमारा ଚନ୍ଦ୍ରଭାଗା ବିଚ୍ ଡେଭଲପମେଣ୍ଟ जो ହେଉଛି, ତାପରେ କୋଣାର୍କର NH ୱାଇଡେନିଂ जो କରାହେଉଛି ସେଟାକୁ ବି ଦେଖିଲେ, ନୂଆ ରିଙ୍ଗ ରୋଡ जो ତିଆରି ହେଉଛି ସେଟାକୁ ବି ଦେଖିଲେ। ତାପରେ ମା ମଙ୍ଗଳା ମନ୍ଦିର କାକଟପୁର ଆସିଲେ। ସେ ଏଠି ଅନରେବଲ ମିନିଷ୍ଟର और ସବୁ ସେବାୟତ ଲିଡର ମାନଙ୍କର ସାଙ୍ଗରେ ପ୍ରଥମେ ସେ ଦର୍ଶନ କଲେ। ତାପରେ जो ଆମେ ପ୍ଲାନ୍ଟା ପ୍ରସ୍ତୁତ କରିଛୁ ମା ମଙ୍ଗଳା ଟେମ୍ପଲ ଡେଭଲପମେଣ୍ଟ ପାଇଁ, ତାକୁ ଦେଖିଲେ और ଆମକୁ ନିର୍ଦ୍ଦେଶ ଦେଲେ କି 7 ଦିନ, ସପ୍ତାହ 10 ଦିନ ଭିତରେ ପ୍ଲାନ୍ଟାକୁ ଫାଇନାଲ କରିବେ और ସମସ୍ତଙ୍କୁ ନେଇ କରିକେ ଗୋଟେ ଟିମ୍ ସ୍ପିରିଟରେ ସମସ୍ତଙ୍କର ମତାମତ ନେଇ କରିକେ ପ୍ଲାନ୍ଟା ଫାଇନାଲ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରେଜେଣ୍ଟ।
ବିଗତ ଦିନରେ ସେବକ ସଂଘର ଗୋଟେ ସବୁବେଳେ ଦାବି ରହି ଆସୁଥିଲା ଯେ ମଙ୍ଗଳା ମନ୍ଦିରରେ ରକ୍ଷଣାବେକ୍ଷଣଠୁ ଆରମ୍ଭ କରି ଯେତେବେଳେ ଭକ୍ତମାନେ ବାହାରୁ ଆସୁଛନ୍ତି, ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ସେଇଟାକୁ ଅପିଲ କରିଥିଲି ଏବଂ 5ଟି ସଚିବଙ୍କ ପାଖରେ ମଧ୍ୟ ମୁଁ ସେଇଟା ଯେଉଁ ସେବକ ସଂଘର ଯେଉଁ ଦାବି ରଖିଥିଲି। ବିଶେଷ ଭାବରେ ମନ୍ଦିରର ପୁରୁଣା ହେବାରୁ ରକ୍ଷଣାବେକ୍ଷଣ କାର୍ଯ୍ୟକ୍ରମ ଗୋଟେ, ଡ୍ରେନେଜ୍ ସିଷ୍ଟମ୍, ତା ସହିତ ଘଣ୍ଟତଳ ଘାଟ ଏବଂ ଯେଉଁଠି ଧର୍ମଶାଳା ଆମର ଅଛି ସେଇଟାକୁ ଆମେ ବ୍ୟୁଟିଫିକେସନ୍ ସହିତ ତାକୁ ରିନୋଭେସନ୍ କରାଯିବ। ଏବଂ ଆଜି ଯେହେତୁ 5ଟି ସଚିବ ନିଜେ ଏଟାକୁ ଗସ୍ତ କରିଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରୁଛି ଯେ ମନ୍ଦିରର ଏଣ୍ଟ୍ରାନ୍ସଠୁ ଆରମ୍ଭ କରି ଯେଉଁଟା ପେରିଫେରି ଡେଭଲପମେଣ୍ଟ ତାକୁ ନିଶ୍ଚିତ ଭାବେ କରାଯିବ। ତା ସହିତ ମୁଁ କଥା ହେଇଛି, ଆମର ଯେଉଁଟା ସେବକ ସଂଘର ଦାବି ଥିଲା ଯେ ସୋମେଶ୍ୱର ପାଖରେ ଯେଉଁ ଅଛି ଜାଗାଟା ତାକୁ ବ୍ୟୁଟିଫିକେସନ୍ କରାଯିବ, କାରଣ କାକଟପୁରର ଗୋଟେ କହିବାକୁ ଗଲେ ଯେଉଁ ଆଇଡେଣ୍ଟିଟି ମା ମଙ୍ଗଳା ଏବଂ ସେ ରାସ୍ତା ଉପରେ ଗଲେ ସୋମେଶ୍ୱର ଏବଂ ପାଖରେ ଯେଉଁ ପୁଷ୍କରିଣୀ, ଏ ସମସ୍ତ ବ୍ୟୁଟିଫିକେସନ୍ ତା ଭିତରେ ଅନ୍ତର୍ଭୁକ୍ତ କରାଯିବ। ମୁଁ ଆଶା କରୁଛି ଆଗାମୀ ଦିନରେ ଏଠି କେବଳ ଭକ୍ତଙ୍କ ସମାଗମ ହେଉ ତାହା ନୁହେଁ, ଟୁରିଷ୍ଟ ପ୍ଲେସ୍ ଆମର ନିୟରେଷ୍ଟ ଅସ୍ତରଙ୍ଗରେ ମଧ୍ୟ ଅଛି। ଟୁରିଷ୍ଟମାନେ ମଧ୍ୟ ମା ମଙ୍ଗଳାଙ୍କ ଦର୍ଶନ କରି ଅସ୍ତରଙ୍ଗ ପାଖରେ ଯାହା ସବୁ ବ୍ୟୁଟିଫିକେସନ୍ ହେବ ସେଥିରେ ମଧ୍ୟ ସେମାନେ ତାକୁ ଦର୍ଶନ।
କାକଟପୁର ତୁଷାର ରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।